ଆଉ ଭୁବନେଶ୍ୱର ଟାଉନ୍ ଡେଭଲପମେଣ୍ଟ ହାଉସିଂ ସୋସାଇଟିରୁ ସେ ଏଠି ବୋର୍ଡ଼ ଅଫ୍ ଡାଇରେକ୍ଟର ଜିତିକି ଆସିଛନ୍ତି। ଟାଉନ୍ ଡେଭଲପମେଣ୍ଟ ସୋସାଇଟିଟି ଏକ ଡିଫଲ୍ଟ ସୋସାଇଟି ଅଟେ। 1 କୋଟି ଟଙ୍କା ଋଣ ନେଇ ଆଜି 6 କୋଟି ଟଙ୍କାରେ ଋଣ ପହଞ୍ଚିଛି। ନେବା ଦିନଠାରୁ ଆଜି ପର୍ଯ୍ୟନ୍ତ ସେ ସୋସାଇଟି କୌଣସି ଜାଗାରେ ପେମେଣ୍ଟ କରିନାହିଁ। କିନ୍ତୁ ଏହା ସମସ୍ତ ଅଧିକାରୀ, ପ୍ରଶାସନିକ ଅଧିକାରୀଙ୍କ ଠାରୁ ଆରମ୍ଭ କରି ସମସ୍ତ ଅଧିକାରୀଙ୍କ ଅବଗତ ଥିଲେ ବି ମଧ୍ୟ ତାଙ୍କର ନମିନେସନ୍ ତ ସେଇଠୁ ବହି ନମିନେସନ୍ ତ ନାକଚ ହେବା କଥା, କିନ୍ତୁ ତାକୁ ନ କରି ଏଇ ପର୍ଯ୍ୟନ୍ତ ଆଣି ଓଡ଼ିଶାର ଆତ୍ମବିଶ୍ୱାସ ବା ଭରସା ଥିବା ଏକ ଆର୍ଥିକ ବିକାଶର କେନ୍ଦ୍ର ବନିଥିବା ଓଡ଼ିଶାର ସମବାୟ ବ୍ୟାଙ୍କ ଉପରେ ପ୍ରଶ୍ନବାଚୀ ତିଆରି କଲା ଏବଂ ନିର୍ଦ୍ୱନ୍ଦ୍ୱରେ ପ୍ରତିଦ୍ୱନ୍ଦିତା ନ କରି ସମସ୍ତଙ୍କୁ ପ୍ରଶମିତ କରି ବା କୌଣସି ଉପାୟରେ ସିଏ ରାଜ୍ୟ ସମବାୟ ବ୍ୟାଙ୍କକୁ ଦଖଲ କଲେ। ମୁଁ ଏ କଥା ସମସ୍ତ ଅଧିକାରୀଙ୍କ ପାଖରେ ମାନେ ସୂଚନା ଥିଲେ ବି ମଧ୍ୟ ଏ କଥାକୁ କେହି ଅଧିକାରୀ ଆଜି ପର୍ଯ୍ୟନ୍ତ ଗ୍ରହଣ କରିନାହାନ୍ତି, ଯେଉଁଟାକି ତାଙ୍କର କଣ୍ଟିନ୍ୟୁଟି ରହିବା କଥା ନୁହେଁ, ଯାହା ସମବାୟ ଆଇନ 28/3ର ଧାରାକୁ ବିରୁଦ୍ଧାଚରଣ କରୁଛି। ତେଣୁ ଆମେ ଆକୁ ପୁନଃ ମନେ ପକାଇ ଦେବା ପାଇଁ ସମବାୟ ନିବନ୍ଧକ ଏବଂ ସମବାୟ ମାନେ ପ୍ରିନ୍ସିପାଲ ସେକ୍ରେଟାରୀ ସମବାୟ ଏବଂ MD ରାଜ୍ୟ ସମବାୟ ବ୍ୟାଙ୍କ ଙ୍କୁ ମଧ୍ୟ ଭେଟିକି ଦାବିପତ୍ର ଦିଆ କରାଉଛୁ। ଏଇ କଥାକୁ ନେଇକି ଆଜି ଆମେ ପ୍ରଥମ କରି ରେଜିଷ୍ଟର ଅଫ୍ କୋଅପରେଟିଭ୍ ଓଡ଼ିଶା ତାଙ୍କୁ ଭେଟିକି ଦାବିପତ୍ର। ହଁ, ରେଜିଷ୍ଟର କୋଅପରେଟିଭ୍ ଏ କଥା କହିଲେ 3Aକୁ ତ ନିଶ୍ଚିତ ଭାବରେ ଇଏ ଆଇନକୁ ବିରୁଦ୍ଧାଚରଣ କରୁଛି। ଆମେ ଆକୁ ତଦନ୍ତ କରୁଛୁ, ଦେଖୁଛୁ। ଏଇ କଥା ତ ସମସ୍ତେ କହନ୍ତି, ସେ କହିଛନ୍ତି, କିନ୍ତୁ ଆମର ଭରସା ଅଛି ଯେ ସାଙ୍ଗେ ସାଙ୍ଗେ ସେ ଲ ଅଫିସରଙ୍କୁ ଡାକିଲେଣି ଆଉ ଆମ ସାମ୍ନାରେ ତ ଏଇ କଥାର ତଦନ୍ତ ହେବ ବୋଲି ଅଛି। କିନ୍ତୁ ତ ଲୋକ ଏଇ କଥା ଦେଖୁଛୁ ଶବ୍ଦରେ ତ ଓଡ଼ିଶାର ମୁଖ୍ୟମନ୍ତ୍ରୀ 22 ବର୍ଷ ଧରି କହୁଛନ୍ତି ଦେଖୁଛନ୍ତି, ଯା ଆମେ ରେଜିଷ୍ଟରଙ୍କ ପାଖରୁ ଅନ୍ତତଃ ତାହା ଆଶା କରୁନାହୁଁ। ତ ସେ ସାଙ୍ଗେ ସାଙ୍ଗେ ଡାକିଛନ୍ତି ଏବଂ ଏହାର ତଦନ୍ତ ଆରମ୍ଭ କରୁଛନ୍ତି।
ସାର୍, ଆପଣଙ୍କ ପୁରା ପରିଚୟଟା?
ମୋ ନାଁ ପବିତ୍ର ମୋହନ ଦାସ, ଭାରତୀୟ ଜନତା ପାର୍ଟି ସମବାୟ ପ୍ରକୋଷ୍ଠର ରାଜ୍ୟ ସଂଯୋଜକ।